ଶାକାହାରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ଶୁଦ୍ଧ ଶାକାହାରୀ, powered by Ruchi Food Line, supported by Pragati Milk. ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଆଉ ଆମେ ଆସି ପହଞ୍ଚି ଯାଇଛୁ ମୀରା ମ୍ୟାଡାମଙ୍କ ଘରେ। ଆମ ସହିତ ଉପସ୍ଥିତ ଅଛନ୍ତି ମୀରା ମ୍ୟାଡାମ ଆଉ ତାଙ୍କ ମା। ନମସ୍କାର। ଆପଣମାନେ ଜାଣିଛନ୍ତି ଆମେମାନେ ଏଠିକି କାହିଁକି ଆସିଛୁ। କେବଳ ଆପଣମାନେ ଭଲ ରୋଷେଇ କରିବେ, ଆମେ ଖାଇବୁ, ତା ନୁହଁ। ତା ସହିତ ଯଦି ଆପଣଙ୍କର କିଛି ସମସ୍ୟା ଅଛି, ମନରେ କିଛି ପ୍ରଶ୍ନ ରହିଯାଇଛି, ତାହେଲେ ସାର୍ ଆସିଛନ୍ତି, ଆପଣ ତାଙ୍କୁ ପଚାରି ପାରନ୍ତି ଆଉ ସେ ପ୍ରଶ୍ନର ଉତ୍ତର ବାହାର କରିକି ଆପଣଙ୍କୁ ଜଣାଇ ପାରନ୍ତି। କ'ଣ କିଛି ରହିଛି କି ମନରେ ପଚାରିବା ପାଇଁ, ଜାଣିବା ପାଇଁ?
ମୁଁ ମୋ ଭାଇର ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛି।
ଭାଇଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ହଁ, ସାନ ଭାଇ ମୋର।
ଆପଣ ବିବାହିତ?
ହୁଁ।
ଏଇଠି ଭାଇଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଆପଣଙ୍କ ମାନେ ସାର୍ ଦେଖୁଥିବେ ଟିଭିରେ, ସେତେବେଳେ ସେ ମନ ଦୁଃଖ କରିବେନି, ଆରେ ମୋ ବିଷୟରେ ନ ଜାଣିଦେଇକି ଭାଇକୁ ଏତେ ଭଲ ପାଉଛି ଏବେ ବି?
ନାଇଁ, ସେଇଟା ସେମିତି କିଛି ବି ତାଙ୍କ ଭିତରେ ନାହିଁ। ଆଉ ମାନେ ସିଏ ଏସବୁକୁ ମାନେ ଯୋଉ ଇଏକୁ ଏତେ ମାନେ ତାଙ୍କର ସିଏ ରିଏଲ ଡ୍ୟୁଟିକୁ ଇଏ କରନ୍ତି।
ଇମ୍ପୋର୍ଟାନ୍ସ ଦିଅନ୍ତିନି, ଗୁରୁତ୍ୱ ଦିଅନ୍ତିନି।
କେହି ବି ଆମ ଘରେ ଇଏ କରନ୍ତିନି।
ଆଚ୍ଛା
ଆଉ ମୁଁ କିନ୍ତୁ ଏସବୁ ଟିକେ ମାନେ, ଯୋଉ ଆଷ୍ଟ୍ରୋଲୋଜିକୁ ମୁଁ ଟିକେ ମାନେ।
ଆଚ୍ଛା, ସେଥିପାଇଁ ଆପଣ ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ହଁ, ଆଉ ବଡ଼ମାନେ ଚାହୁଁନାହାନ୍ତି ତ ବଡ଼ମାନଙ୍କ ବିଷୟରେ କାହିଁ ପଚାରିବି, ଭାଇଙ୍କ ବିଷୟରେ ପଚାରୁଛି ସେଥିପାଇଁ। ଆଉ
ଠିକ ଅଛି।
ଆଚ୍ଛା, ଯୋଉ ଭାଇଙ୍କ ବିଷୟରେ ବୁଝେଇବା ପାଇଁ କହିଲେ, ତାଙ୍କ ନାଁ କ'ଣ କୁହନ୍ତୁ?
ତା ନାଁ ହେମନ୍ତ କୁମାର ପଣ୍ଡା।
ଜନ୍ମ ତାରିଖ?
4 ଏପ୍ରିଲ 1997।
କେତେ ସମୟରେ ଜନ୍ମ ହେଇଥିଲେ?
ରାତି 11ଟା।
ରାତି 11ଟା। କୋଉଠି ଜନ୍ମ ହେଇଥିଲେ?
ଭୁବନେଶ୍ୱର ଶହୀଦ ନଗର।
ଭୁବନେଶ୍ୱର ଶହୀଦନଗରରେ। ଆଚ୍ଛା, କ'ଣ ସମସ୍ୟା ଅଛି?
ନାଇଁ, ସମସ୍ୟା କିଛି ନାହିଁ, ଭଗବାନଙ୍କ ଦୟାରୁ ସବୁ ଠିକରେ ଚାଲିଛି।
ହୁଁ।
ବହୁତ କମ୍ପିଟେଟିଭ ମାନେ ହେଇଗଲାଣି ସୋସାଇଟି ଆମର, ତ ସେଇଥିପାଇଁ କି।
ମାର୍କେଟରେ, ହଁ। ତ ସେ କ'ଣ କଲେ ଭଲ ହେଇପାରିବ, ଏକ୍ଜାକ୍ଟଲି ଏଇ ଜିନିଷ ବୁଝିବା ପାଇଁ ଚାହୁଁଛନ୍ତି।
ହୁଁ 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 ହଁ।
ଠିକ୍ ଅଛି, ଏଲି ମୋ ଡାଟା ମୋତେ ମିଳିଗଲା। ଆଉ ତମେ
ତ ଭଉଣୀ ଯେହେତୁ ଜାଣିବା ପାଇଁ ଚାହୁଁଛନ୍ତି ଭାଇଙ୍କର ଭବିଷ୍ୟତରେ ମାନେ କ'ଣ କଲେ ସେ ଆଗକୁ ବଢିପାରିବେ, ତ ଆପଣ ଟିକେ ଅଙ୍କ କଷୁଥାନ୍ତୁ, ଆମେ ତା ଭିତରେ ରୋଷେଇ ଘରେ କିଛି ଗୋଟେ ମସଲା କଷିକି ଆସୁଛୁ।
ହୁଁ। ନିଶ୍ଚୟ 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 ନିଶ୍ଚୟ।
ଆମେ ଯିବା, ଯେହେତୁ ଟିକେ ସମୟ ଲାଗିବ, ତ ତା ଭିତରେ ଆମେ ଆମ କାର୍ଯ୍ୟକ୍ରମ ମାନେ ଯେଉଁଥିପାଇଁ ଆମେ ଆସିଛୁ ସେ କାମରେ ଆଗେଇ ଯିବା। ଚାଲନ୍ତୁ। ଶୁଦ୍ଧ ଶାକାହାରୀ powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟରେ ଆମେ ପହଞ୍ଚି ସାରିଲୁଣି ମୀରା ମ୍ୟାଡାମଙ୍କ ରୋଷେଇ ଘରେ। ତେବେ ମ୍ୟାଡାମ କ'ଣ ପ୍ରସ୍ତୁତ କରିବେ ଆମ ପାଇଁ, ଚାଲନ୍ତୁ ଜାଣିବା ତାଙ୍କଠୁ। କ'ଣ ପ୍ରସ୍ତୁତ କରିବେ?
ମୁଁ ଆଜି ଯୋଉ ଆଳୁ ପୁରୀ ପ୍ରସ୍ତୁତ କରିବାକୁ ଯାଉଛି।
ଆଳୁ ପୁରୀ ମାନେ?
ହଁ, ମାନେ ପୁରୀ ଭିତରେ ଯେମିତି ଆମେ ଆଳୁ ପରଟା କରୁ, ସେଇଟା ପୁରୀରେ ଅଟାରେ ଆଳୁ ମିଶେଇକି ସେଇଟା ଛଣା ହବ।
ଆଚ୍ଛା,
ଯେମିତିକି ଆଉ ମାନେ ପୁରୀଟା ହେଇଗଲେ ଆମକୁ ଆଉ କିଛି ଦରକାର ନାହିଁ, ଖାଲି ହିଁ ଗରମ ଗରମ ଖାଇ ହେଇଯିବ।
ଖାଇଯିବ।
ହଁ।
ଆଳୁ ପୁରୀ ପାଇଁ ଯେଉଁ ସାମଗ୍ରୀ ସବୁ ଦରକାର ସେସବୁ ହେଉଛି ସିଝା ଆଳୁ ଗୋଟେ ଗିନା, ଅଟା ଗୋଟେ ଗିନା, ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଲଙ୍କା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, କରି ପାଉଡର ଅଳ୍ପ ଟିକେ, ଘିଅ 2 ଚାମଚ, ଧନିଆ ପତ୍ର, ରିଫାଇନ୍ ତେଲ, ଜୁଆଣି ଏବଂ ସ୍ୱାଦ ଅନୁସାରେ ଲୁଣ। କ'ଣ ସବୁ ସାମଗ୍ରୀ ଦରକାର ଆଳୁ ପୁରୀ ପାଇଁ ଜାଣିସାରିଲେଣି। ଏବେ ଚାଲନ୍ତୁ ଜାଣିବା ତାହେଲେ କେମିତି ପ୍ରସ୍ତୁତ ହେବ। ପ୍ରଥମେ କ'ଣ କରିବା?
ଆଳୁ ପୁରୀ ପାଇଁକି ଆମେ ଚକଟିବା ଅଟାଟା।
ଅଟା।
ହଁ, ତ ମୁଁ ଏଥିରେ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମଇଦା ନେଇଛି ମିଶେଇକି।
ଆଚ୍ଛା ଆଚ୍ଛା, ସମାନ ପରିମାଣରେ।
ହଁ, ଫାର୍ଷ୍ଟ ସେଥିରେ ମୁଁ ଟିକେ ଲୁଣ ଦେବି, ମାନେ ହାଫ୍ ସ୍ପୁନ୍ ଖଣ୍ଡେ। ତାପରେ ଏଥିରେ ଟିକେ ଲଙ୍କା ଗୁଣ୍ଡ, ସେଇ ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ ଟିକେ କମ୍ ଦିଆହେବ ରାଗ ଅନୁସାରେ। ଇଏ ଧନିଆ ଗୁଣ୍ଡ ଟିକେ, କରି ପାଉଡ଼ର ବି ଟିକେ ଦିଆହେବ।
ଆଚ୍ଛା, କରି ପାଉଡର।
ଆଉ ଟିକେ କଲର୍ ଆସିବା ପାଇଁ ହଳଦୀ ଟିକେ ଦିଆହେବ। ଆଉ ଜୁଆଣିଟାକୁ ଦିଆହେବ ଆମର ଏମିତି ହାତରେ କ୍ରଶ୍ କରିକି ଟିକେ ଦେଲେ ଚକଟି, ନାଇଁ, କଞ୍ଚା ଚୁଆଣିକୁ ଟିକେ ଏମିତି ଚକଟି ଦେଇକି ଦେଲେ ତାର ଟିକେ ସ୍ମେଲଟା ଭଲ ଆସିବ, ଫ୍ଲେଭର ଭଲ ଆସିବ।
ମାନେ କଞ୍ଚା ଜୁଆଣି ନା ଭଜା ଜୁଆଣି? କଞ୍ଚା ଜୁଆଣି ରହିବ,
ତାପରେ ଏଇ ମସଲା ଗୁଡ଼ାକୁ ଆମେ ଫାର୍ଷ୍ଟ ଗୋଳେଇ ଦେବା ଏମିତି।
ମିଶେଇଦେବ।
ହଁ, 2 ଚାମଚ ଆମେ ଗୁଆ ଘିଅ, ଦେଶୀ ଘିଅ ନେଇଯିବା।
ଆଚ୍ଛା,
ରିଫାଇନ୍ ତେଲ ବି ନେଲେ ହେବ, ଘିଅଟା ନେଲେ ବେଶୀ ଖାସ୍ତା ହେବ ପୁରା। ଏଇଟାକୁ ଆମେ ଫାର୍ଷ୍ଟ ମିଶେଇ ଦେବା, ଘଷିଦେବା।
ହୁଁ
ତାପରେ ସିଝା ଆଳୁଟାକୁ ବେଶୀ ସିଝେଇବେନି, ନହେଲେ ସେଇଟା ପୁରା ଚକଟା ଭଳିକା ହେଇଯିବ।
ହୁଁ ହୁଁ
ଗୋଟେ ସିଟି ପ୍ରେସର କୁକରରେ ଦେଇ ଦେଇକି ଏଟାକୁ ମୁଁ ଏମିତି, ହଁ, ମୁଁ ଏଟାକୁ ଯେଉଁ ଗ୍ରେଟ୍ କରିଦେଇଛି, କୋରି ଦେଲା ଭଳିକା କରିଦେଇଛି।
ଆଚ୍ଛା, ଟିକେ ଟାଣ ରହିବ ଆଳୁ।
ସେଟା 2 ଗିନା, ଗୋଟେ ଗିନା ଅଟା ଗୋଟେ ଗିନା ମଇଦା, ସେମିତି ଗୋଟେ ଗିନା ଆଳୁ କୋରା।
ଗୋଟେ ଗୋଟେ ଗିନା ଆଳୁ।
ତାପରେ ଧନିଆ ପତ୍ର ସେମିତି ଅଳ୍ପ ଟିକେ ନେଇଯିବା।
ହୁଁ ହୁଁ
ତାପରେ ଏଇଟାକୁ ଆମେ ଏମିତି ଚକଟିବା, ବହୁତ ସମୟ ଚକଟିବା, ଯେମିତି ଆଳୁର ପାଣି ଯେତେକ ସବୁ ସେଥିରେ କେତେ ଚକଟା ହେଇପାରୁଛି ଅଟାଟା ଦେଖିବା।
ହୁଁ ହୁଁ ହୁଁ
ତାପରେ ଏଟାକୁ ପାଣି ଅଳ୍ପ ଅଳ୍ପ ଦେଇକି
ଯେତିକି ଦରକାର।
ଟିକେ ଟିକେ ଛିଞ୍ଚି ଛିଞ୍ଚିକି ଦେବ, ନହେଲେ ବେଶୀ ପାଣିଆ ହେଇଯିବ।
ହୁଁ ହୁଁ
ପ୍ରଥମେ ମୁଁ ବାପାଙ୍କୁ ଦିଏ ଖାଇବା ପାଇଁ, କାହିଁକିନା ମୁଁ ପୋଡ଼ା କରେ, କଞ୍ଚା କରେ, ଟେଷ୍ଟ ଭଲ ହଉ ନ ହଉ।
ହୁଁ ହୁଁ ବାପା ଖାଇଦିଅନ୍ତି।
ବାପା କୁହନ୍ତି, ବାପା ଆଉ ଭାଇ ବଢ଼ିଆ ହେଇଛି। ଭାଇର ଟିକେ ଟିକେ ଜଣା ପଡ଼େ, ସିଏ ଖାଇଲା ଭିତରେ ହଁ ହଁ ବଢ଼ିଆ ହେଇଛି, ଇଆଡ଼େ ମୁହଁଠୁ ଜଣା ପଡ଼ିଯାଉଥିବ ଯେ ତାକୁ ଭଲ ଲାଗୁଛି କି ନାହିଁ। ତାପରେ ମା ଲୁଣ ଟିକେ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା, ଆଉ ଟିକେ ପାଣି ଦେଇଥିଲେ ଆହୁରି ଭଲ ଲାଗିଥାନ୍ତା, ଭଲ ହେଇଛି ଯେ।
ଆଚ୍ଛା, ମାଙ୍କର ବାହାରେ ସବୁ।
ହଁ, କାହିଁକିନା ମା ନ କହିଲେ ମୁଁ ଶିଖିବି କେମିତି ଆଉ।
ହଁ, ମାନେ ବାପା ବହୁତ ଭଲ ପାଆନ୍ତି, ମାମା ଟିକେ କମ।
ନାଇଁ ନାଇଁ, ସେମିତି ନାଇଁ, ବଟ୍ ମା ଯଦି ନ ଶିଖେଇଲା ପିଲା ଆଉ ଶିଖିବ କୋଉଠୁ?
ତ ଶାଶୁ ଘରେ ଗୋଟେ ପ୍ରୋବ୍ଲେମ ହେଇଯିବ।
ଶାଶୁ ଘରେ କହିବାକୁ ପଡ଼ିବ। ତ ଏଇଟାକୁ ଆମେ 20 ମିନିଟ୍ ପାଇଁକି, ଚକଟା ହେଇଗଲା, 15ରୁ 20 ମିନିଟ୍ ପାଇଁକି ତାକୁ ଘୋଡ଼େଇକି ଆଇଦର ଓଦା କପଡ଼ାରେ ନହେଲେ ଯେମିତି ବି ଆମେ ଘୋଡ଼େଇକି ଏଇଟାକୁ ରଖିଦେବା।
ରଖିଦବା। ହୁଁ ହୁଁ ରଖିଦବା। ଆଚ୍ଛା, ଠିକ ଅଛି।
ହଁ, ତ ମୁଁ ଆଗରୁ କରିକି ଚକଟି ଦେଇକି ଏଠି ରଖିଛି।
ହୁଁ, ଆଉ ଏଇଟା ହଉଛି ସେଇ ଚକଟା।
ଏଇଟା ସେଇ ଚକଟା। ଆମେ ଏଇ ଚକଟାଟାକୁ ଚକଟି ଦେଇକି 20 ମିନିଟ୍ ପାଇଁ ରଖିଦେଇଥିଲେ।
ହୁଁ ହୁଁ ଯେହେତୁ ସମୟ ଆମ ପାଖରେ ବହୁତ ଟିକେ କମ୍।
ତାପରେ ତ ଏଥିରେ ଆଉ ଟିକେ ରିଫାଇନ୍ ତେଲ ନେଇକି ହାତରେ ତାକୁ ଟିକେ ଚିକଣ କରିବା।
ହୁଁ, ମାନେ ଏଇ ଯୋଉ ପରେ ରିଫାଇନ ତେଲ କଣ ପାଇଁ ଦଉଛି ଆମେ ଟିକେ?
ଏଇଟା ଦେଲେ ଆଳୁଟା ଯେଉଁ ଥାଏ ସେଇଟା ପାଣି ହେଇଯାଇଥାଏ ଟିକେ ଟିକେ, ତ ତାର ଯେଉଁ ପାଣି ଗୁଡ଼ାକ କାଢ଼ିକି ସେଇଟା କ'ଣ ହେଇଯାଏ ନା ପୁରା ଚିପକା ଚିପକା ହେଇଯାଏ, ତ ବେଲି ହୁଏନି, ଛାଣିଲେ ଫୁଲେନି ଭଲ।
ହୁଁ, ଆଚ୍ଛା।
ତ ଆମେ ଯଦି ଏମିତି ଟିକେ ରିଫାଇନ୍ ତେଲ ଦେଇକି ତାକୁ ଟିକେ ଚିକଣ କରିଦେବା, ତ ବେଲିବାରେ ବି ଆମକୁ ସାହାଯ୍ୟ ହେବ ଆଉ ପୁରୀଟା ଭଲ ଫୁଲିବ, ଖାଇବାକୁ ବି ଭଲ ଲାଗିବ।
ହୁଁ ହୁଁ ଭଲ ଲାଗିବ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିଦେଇଥିବା ତେଲ ଗରମ କରିବା ପାଇଁ।
ତେଲ ଗରମ କରିବା।
ଟିକେ ତେଲ ଗରମ ହେବା ସମୟରେ ଏପଟେ ବେଲିକି ରଖିଦେଲା ହବ ନାଇଁ?
ତ ଆମେ ଏଇଟାରେ ରିଫାଇନ୍ ତେଲ ଟିକେ ବେଲଣା ଚକିରେ ଦେଇଦେବା।
ହୁଁ ହୁଁ ଦେଇଦେବା, ଯେହେତୁ ଲାଗିବନି।
ଆଉ ବେଲଣା ବାଡ଼ିରେ ବି ଟିକେ ଘଷିଦେବା।
ହୁଁ,
ବେଲିବା ବେଳେ ଟିକେ ଧ୍ୟାନ ରଖିବେ ଯେ ତାକୁ ମଝିରୁ ଏମିତି ଇଏ କରିକି ନ ବେଲିକି ଏମିତି ଫାଷ୍ଟରୁ ଇଏ କଲେ ସେଇଟା ମାନେ ଠିକ୍ରେ ସବୁ ଲେନ୍ଥରେ ଚାରିପଟରୁ ଠିକ୍ ରହିବ। କୋଉପଟେ ଯଦି ମୋଟା ପତଳା ହେଇଯିବ ତାହେଲେ ଭଲ ଲାଗିବନି, ଟାଣ ହେଇଯିବ।
ଏବେ ଆମେ ଛାଣିବା ଆରମ୍ଭ କରିବା। ତେଲ ବି ଗରମ ହେଇସାରିଲାଣି,
ତେଲଟା ପୁରା ଭଲ କି ଗରମ, ହଁ ଗରମ ହେଇଗଲେ ତାକୁ ଛାଣିବା।
ଫୁଟିବ। ହୁଁ, ସାର୍ କଣ କରୁଛନ୍ତି?
ମୋ ହଜବେଣ୍ଡ ବିଜନେସ୍ କରନ୍ତି,
ମାନେ ସେ ଏବେ କୋଉଠି?
ସିଏ ଅଛନ୍ତି ଶାଶୁଘର ଉତ୍ତରାରେ।
ଉତ୍ତରାରେ।
ହଁ, ମୁଁ ଆକ୍ଚୁଆଲି ପ୍ରାର୍ଥନା ଚ୍ୟାନେଲକୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ମାନେ ବହୁତ କୃତଜ୍ଞତା, ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ସେମାନେ ଏଇ ଶୁଦ୍ଧ ଶାକାହାରୀ ପ୍ରୋଗ୍ରାମଟି ଆରମ୍ଭ କରିଛନ୍ତି। ଆମେ ହେଲା ଛୋଟବେଳୁ ପିଆଜ ରସୁଣ କ'ଣ ଦେଖି ହିଁ ନାହୁଁ। ବାପା ମା ଛୋଟବେଳେ ଟିକେ ଟିକେ କ'ଣ ଖାଇଛନ୍ତି, ଆମେ ଖାଇନୁ ଜମା।
ହୁଁ ହୁଁ
ଆମେ ତାପରେ ବାପା ମା ବାହାଘର ପୂର୍ବରୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଲେ, ତାପରେ ବାହାଘର ପରେ ବି ଦୀକ୍ଷା ନେବା ପରଠୁ ଛାଡ଼ିଦେଲେ। ତ ଏଇଟା ଆକ୍ଚୁଆଲି ଆମ ମାନେ ଭାରତୀୟ ଖାଦ୍ୟ, ଏଇଟା ଆକ୍ଚୁଆଲି ଶୁଦ୍ଧ ଶାକାହାରୀ ଖାଦ୍ୟ, ସାତ୍ୱିକ ଖାଦ୍ୟ ଯେଉଁଟା କୁହାଯାଏ।
ହୁଁ ହୁଁ
ଯେତେ ବି ମନ୍ଦିରରେ କେଉଁଠି ପିଆଜ ରସୁଣ କି ଆଇଁଷ ଭୋଗ ହୁଏନି। ତ ଆମର କୁହାଯାଏ ଯେ ମାନେ ଧାର୍ମିକ ଦେଶ ବୋଲି, ତ ଧାର୍ମିକ ଦେଶରେ ଏଇ ପ୍ରୋଗ୍ରାମଟା ମାନେ ପୁରା ପରଫେକ୍ଟ ଆସୁଛି। ତ ମୋର ବହୁତ ଶୁଭକାମନା ଅଛି ଏଇ ଶୁଦ୍ଧ ଶାକାହାରୀ ପ୍ରୋଗ୍ରାମକୁ, ପ୍ରାର୍ଥନା ଚ୍ୟାନେଲକୁ, ଯେ ଏଇ ପ୍ରୋଗ୍ରାମ ବହୁତ ଆଗକୁ ଯାଉ ଆଉ ବହୁତ ସଫଳତା ହାସଲ କରୁ, ବହୁତ ଲୋକପ୍ରିୟତା ହାସଲ କରୁ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଦିଦି, ଏବେ ପୁରୀ ପ୍ରସ୍ତୁତ ହେଇଗଲା, ଚାଖି କୁହନ୍ତୁ କେମିତି ହେଇଛି।
ମୁଁ ନିଶ୍ଚୟ ଚାଖିବି, ତା ସହିତ ଆମେ ବି ବହୁତ ସାରା କଥା ହେବା। ଦର୍ଶକ ବନ୍ଧୁ, ବିରତି ପୂର୍ବରୁ ମୀରା ମ୍ୟାଡ଼ାମ ବନେଇ ସାରିଥିଲେ ପୁରୀ ଆଳୁ, ମାନେ ଆଳୁ ପୁରୀ।
ହଁ,
ଏବେ କ'ଣ ପ୍ରସ୍ତୁତ କରିବେ?
ଏବେ ମୁଁ କରିବାକୁ ଯାଉଛି ମଲାଇ ପନିର।
ମଲାଇ ପନିର, ମାନେ ଟିକେ କ୍ରିମ୍ କ୍ରିମ୍ ଭଳିଆ ହେଇଥିବ।
ହଁ, କ୍ରିମି କ୍ରିମି ହେଇଥିବ, ଯେହେତୁ ଏଥିରେ କ୍ରିମ୍ କିମ୍ବା ଲହୁଣୀ ପଡ଼ୁଛି ତ ସେଇଟାକୁ ମଲାଇ ପନିର କୁହାଯାଉଛି।
ହଁ, ହୁଁ, ମଲାଇ ପନିର କୁହାଯାଉଛି।
ହଁ,
ମଲାଇ ପନିର ପାଇଁ ଆବଶ୍ୟକୀୟ ଉପକରଣ ହେଉଛି ପନିର 500 ଗ୍ରାମ, କ୍ୟାପ୍ସିକମ୍ ଗୋଟେ, କାଜୁ, ଚାରମଗଜ 2 ଚାମଚ, କ୍ରିମ୍ ଅଧା କପ୍, ବଟର 2 ଚାମଚ, ଗୋଲମରିଚ, ଲବଙ୍ଗ, ଡାଲଚିନି, ତେଜପତ୍ର, ଗୁଜୁରାତି ଗୋଟେ, କରି ପାଉଡର, ରିଫାଇନ୍ ତେଲ, ଅଦା, କସ୍ତୁରୀ ମେଥି, ଧନିଆ ପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ। ଉପକରଣ କ'ଣ ସବୁ ଜାଣି ସାରିଲେଣି? ଏବେ ଚାଲନ୍ତୁ ଜାଣିବା ପ୍ରସ୍ତୁତ ପ୍ରଣାଳୀ କେମିତି। ଚାଲନ୍ତୁ।
ମଲାଇ ପନିର କରିବା ପାଇଁ ଆମେ ଫାଷ୍ଟ ସବୁ ମସଲା ଗୁଡ଼ିକୁ ଆଗ ଭାଜିଦେବା, ରୋଷ୍ଟ କରିଦେବା, ମାନେ ତେଲ ଦେବାନି, ଖାଲି ତାକୁ ଶୁଖିଲାରେ ଏମିତି ଟିକେ ଭାଜିଦେବା।
ହୁଁ ଆଚ୍ଛା, ସେ ମସଲା ଗୁଡ଼ିକ ସବୁ କ'ଣ କ'ଣ ଭାଜିବା?
ହଁ, ମସଲା ଗୁଡ଼ିକ ଭିତରୁ ଫାଷ୍ଟ ଆମେ କଡ଼ାରେ ଏଇ ଅଦା ଦେବା।
ଅଦା ମାନେ ଏମିତି ଛୋଟ ଛୋଟ ଖଣ୍ଡ, ଯୋଉଟାର ଚୋପା ନାହିଁ।
ହଁ, ଚୋପାଟା କାଟିଦେଲେ ଭଲ।
ଆଚ୍ଛା, 4-5 ଖଣ୍ଡ।
ଅଳ୍ପ ଟିକେ।
ତାପରେ କଞ୍ଚା ଲଙ୍କା।
ତାପରେ ଲଙ୍କା 2ଟା ଦେଇଦେବା, ଯଦି କମ୍ ରାଗ ଖାଉଥିବେ ତ ଅଳ୍ପ ଦେବେ, ହଁ ଗୋଟେ ଲଙ୍କା ଦେବେ।
ଆଚ୍ଛା, ବେଶୀ ଦରକାର ହେଲେ ବେଶୀ ଦେଇପାରିବେ।
ହଁ, ତାପରେ କାଜୁ ଦେଇଦେବା 8-10ଟା ଖଣ୍ଡେ, ତେଜପତ୍ର,
ହୁଁ ହୁଁ
ତାପରେ ଡାଲଚିନି 2ଟା 3ଟା ଛୋଟ ଛୋଟ ଇଏ ଦେଇଦେବା, ଗୋଲମରିଚ 2-4ଟା, ରାଗ ହେଇଯିବ ନହେଲେ।
ହୁଁ ହୁଁ ଆଚ୍ଛା, ଯେହେତୁ କଞ୍ଚା ଲଙ୍କା ବି ଦିଆଯାଇଛି।
ତାପରେ ଲବଙ୍ଗ ଟିକେ ଦେଇଦେବା 2ଟା ଖଣ୍ଡେ, ଦେଇକି ତାକୁ ଭାଜିବା କିଛି ସମୟ।
ଆଚ୍ଛା,
ଟମାଟୋଟା ଭାଜିଦେବା।
ସେଇଥିରେ।
ହଁ, ମୁଁ ଆଗ ଟମାଟୋ ଦେଲିନି କାହିଁକିନା ପାଣି ହେଇଯିବ ଟମାଟୋ ପକେଇଲେ, ଆଉ ଅଲଗା ମସଲା ଗୁଡ଼ାକ ଭାଜି ହେବନି ଭଲରେ।
ଆଚ୍ଛା, ହୁଁ ହୁଁ ସେଥିପାଇଁ ପରେ ଟମାଟୋଟା ଦିଆଯିବ।
ହଁ, ଟିକେ ହାଲକା ଭାଜି ହେଇଗଲେ ଜାରରେ ପକେଇଦେବା।
ହୁଁ ଆଚ୍ଛା, ଏ ଟିକେ ଥଣ୍ଡା ହେବା ଯାଏ ଅପେକ୍ଷା।
ଏଟାକୁ ଆମେ ଟିକେ ହଁ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିବା। ତା ଦେହରେ ଟିକେ ପାଣି ଦେଇ ଦେଇଥିବା, ପାଣି ତ ବାଟିବାରେ ବି ଦରକାର, ଆଉ ଆଗରୁ ଦେଇଦେଲେ ଥଣ୍ଡା ଜଲ୍ଦି ହେଇଯିବ।
ଏଥିରେ। ହୁଁ ହୁଁ
ଅଳ୍ପ ଟିକେ ଦେବା। ତା ଭିତରେ ଆମେ ଏଇ ପନିରଟାକୁ ଟିକେ ଫ୍ରାଏ କରିଦେବା।
ଆଚ୍ଛା,
ଚାହିଁଲେ କଞ୍ଚା ପନିର ବି ପକେଇ ପାରିବେ, ଫ୍ରାଏ କରିକି ଟିକେ ଖାଲି ଅଳ୍ପ ତେଲ ଟିକେ ଭାଜିକି ପକେଇଲେ ଏଇଟା ଟିକେ କ୍ରିସ୍ପି ଲାଗିବ, ଖାଇବାକୁ ଭଲ ଲାଗିବ।
ହୁଁ ହୁଁ ଗୋଟା ଗୋଟା ବି ରହିଯିବ, ଯେହେତୁ ପନିରରୁ ଟିକେ ପାଣି ବାହାରେ।
କଞ୍ଚା ବି ପକେଇଲେ ଭଲ, ଆଉ ଖାଇବା ପାଇଁକି ମାନେ କଞ୍ଚା ପନିରଟା ଖାଇବା ଦେହ ପାଇଁ ବହୁତ ଭଲ। ସେଇ ଭଜା ହେବା ଭିତରେ ଆମେ ଟିକେ ଲୁଣ ଦେଇଦେବା ପନିରରେ। ହେଇଗଲା, ଟିକେ ଟିକେ ହେଇଗଲେ ଆମେ ତାକୁ କାଢ଼ିଦେବା।
ହେଇଗଲା, ବାହାର କରିଦେବା ପ୍ଲେଟ୍। ପନିର ଭାଜି ସାରିଥିଲେ, ତା ସହିତ ଯୋଉ ମସଲା ଥଣ୍ଡା ହେଇଥିଲା ତାର ବି ମିଶ୍ରଣ ପ୍ରସ୍ତୁତ ହେଇସାରିଛି। ଏବେ କ'ଣ କରିବା?
ତ ଏବେ ଆମେ କ୍ୟାପ୍ସିକମ୍ଟାକୁ କଡ଼ାରେ ପକେଇକି ମସଲାଟାକୁ ସେଇ ତାରି ସହିତ କଷିଦେବା।
ହୁଁ ଆଚ୍ଛା, ତେଲ ଦବା ନା ସେମିତି ତେଲ ଦିଆହବ?
ହଁ, ନାଇଁ ତେଲ ଦେବା।
2 ଚାମଚ ତେଲ ଟିକେ ଗରମ ହବା ପରେ ଖାଲି କ୍ୟାପ୍ସିକମକୁ ପକେଇଦେବା।
କ୍ୟାପ୍ସିକମ୍ଟାକୁ ପକେଇ ଦେଇକି
କ୍ୟାପ୍ସିକମକୁ ଆଗରୁ ଆପଣ ଧୋଇକି କାଟିକି ରଖିଛନ୍ତି।
ଏବେ କ୍ୟାପ୍ସିକମ୍ ଦେଇଦେବା।
ଏଇଟା ଟିକେ ଭାଜି ହେଇଯିବା କଥା।
ହଁ, କ୍ୟାପ୍ସିକମ୍କୁ ଘୋଡ଼େଇବାନି ଜମା, ଘୋଡ଼େଇ ଦେଲେ ସେଟା ନରମ ହେଇଯିବ। ଏମିତି ଖାଲି ଭାଜିଲେ ସେଟା କ୍ରିସ୍ପି କ୍ରିସ୍ପି ଲାଗିବ। ଯେହେତୁ ପନିରଟା ନରମ ଜିନିଷ, ମସଲାଟା ବି ନରମ ଜିନିଷ, ଏଇଟା ଟିକେ ଖାଲି କ୍ରିସ୍ପି ଟଚ୍ ଦେବା ପାଇଁ କ୍ୟାପ୍ସିକମ୍ଟାକୁ ପକା ହେଉଛି।
ହୁଁ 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 ପ୍ରଥମେ ଚାଖିବା ପାଇଁ ତ ପ୍ରଥମେ ଦେଇଥିବେ ନା କାହାକୁ?
ନାଇଁ, ସେମିତି ଚାଖିବା ପାଇଁକି ମୁଁ କାହାକୁ, ମୋତେ ନିଜେ ଚାଖିବାକୁ, ନିଜେ ଯେଉଁଟା କରିଥାଏ ମୋତେ ଚାଖିବାକୁ ଭାରି ଡର ଲାଗେ, କାଳେ କ'ଣ ହେଇଥିବ ଏପଟ ସେପଟ।
ହୁଁ ହୁଁ
ମୁଁ ଆଉ କାହାକୁ ଡାକେ ଚାଖିବା ପାଇଁ ଘରେ ଥିଲାବେଳେ, ଆଉ ସେଠି କାହାକୁ ଡାକିବି କ'ଣ କରିବି, ତ ନିଜେ ଟିକେ ଏମିତି ଚାଖିଦିଏ।
ହୁଁ ତ ନିଜେ ଟିକେ ଆଗେ ଦେଖିଦିଏ।
ନହେଲେ ଏମିତି ମୋ ଯା ମାନେ ଥିଲେ ସେମାନେ ଟିକେ ଟିକେ ଚାଖି ଦିଅନ୍ତି।
ହୁଁ
ଆଉ ଇଏ କିନ୍ତୁ ଆଇଁଷ ଖାଆନ୍ତି, ମାନେ ମୋର ଇଏ ଆଉ ତାଙ୍କ ଦି ଭାଇ, ମାନେ ମୋ ଦେଢ଼ଶୁର, ଦି ଦେଢ଼ଶୁର ଦି ଭାଇ, ମାନେ ଯୋଉ ଜେଣ୍ଟସ୍ ପାର୍ଟି ଆଇଁଷ ଖାଆନ୍ତି।
ହୁଁ ଆଚ୍ଛା, ସେମାନେ ଖାଆନ୍ତି।
ତ ଏଇଟା ହେଇଗଲେ ଆମେ ଏଇ ଚାରୁମଗଜ ବଟାଟା ଦେଇଦେବା।
ହୁଁ ହୁଁ
ଦେଇକି ଟିକେ ପାଣି ଦେଇଦେବା, ଯେମିତି ମସଲାଟା ତଳେ ଲାଗି ନଯାଉ।
ଲାଗି ନ ଯାଉ।
ଆଉ ୟାର ମେନ୍ ଜିନିଷ ହେଲା ଏଇ କାଜୁ ବଟା, ଚାରୁମଗଜ ବଟା ଆଉ ମଲାଇ କିମ୍ବା କ୍ରିମ୍ ଆଡ଼୍ କରିବା।
କ୍ରିମ୍ ଏବେ ଟିକେ ଟିକେ ବାସ୍ନା ବି ଆସିଲାଣି, ଯେହେତୁ ତ ସିଝିବା ପାଇଁ ବେଶୀ ସମୟ ବି ଲାଗିଲାନି।
ଲାଗିବନି। ତ କସ୍ତୁରୀ ମେଥି ଟିକେ ଦେଇଦେବା ଆଉ ଟିକେ ବାସ୍ନା ପାଇଁ। ତାପରେ ଆମେ ପନିର ପକେଇଦେବା।
ପନିର ପକେଇଦେବା। ଆଚ୍ଛା।
ତା ଭିତରେ ଆମେ କ'ଣ କରିବା, ଲଙ୍କା ଗୁଡ଼ାକୁ ଏମିତି ଟିକେ ଟିକେ ତା ଡେମ୍ଫରେ ଏମିତି ନଖରେ କିମ୍ବା ଛୁରୀରେ ବି ଏମିତି ଟିକେ ଇଏ କରିକି ପକେଇଦେବା, ଯେମିତି ରାଗ ଲାଗିବନି, କିନ୍ତୁ କଞ୍ଚା ଲଙ୍କାର ସ୍ମେଲଟା ହିଁ ବହୁତ ଭଲ ଲାଗେ।
ହୁଁ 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 ରହିବ ବାସ୍ନାଟା ଯୋଉ ରହିବ।
ହଁ, ସେଇଥିରେ ଗୋଟା ଗୋଟା କଞ୍ଚା ଲଙ୍କା ଏମିତି 2-3ଟା ଖଣ୍ଡେ ପକେଇଦେବା ଖାଲି। ତାପରେ ଆମେ ଏଇ କ୍ରିମଟାକୁ ଆଡ଼୍ କରିଦେବା।
କ୍ରିମ୍ ଦେଇଦେବା। କ୍ରିମ୍ ମିଶାଇ ସାରିବା ପରେ ତ କିଛି ସମୟ ଫୁଟିବାକୁ ଛାଡ଼ିବାକୁ ପଡ଼ିବ ନା?
ହଁ, ଫୁଟିବାକୁ 2-3 ମିନିଟ୍ ଛାଡ଼ିବା, କିନ୍ତୁ ଘୋଡ଼େଇବାନି।
ଘୋଡ଼େଇଲେ ସବୁଗୁଡ଼ା ଭର୍ତ୍ତା ହେଇଯିବ।
ଘୋଡ଼େଇ, ହଁ,
ମଲାଇ ପନିର ଭର୍ତ୍ତା, ମଲାଇ ଭର୍ତ୍ତା, ପନିର ଭର୍ତ୍ତା।
ଧନିଆ ପତ୍ର ଟିକେ ଦେଇ ଦେଇଥିବା, ତା ଫୁଟିଲା ଟାଇମ୍ରେ ତାର ସ୍ମେଲଟା ଯିବ।
ହୁଁ ହୁଁ
ଏଥିରେ ଆମେ ହଳଦୀ ଦଉନି, କଲର୍ଟା ନହେଲେ ଚେଞ୍ଜ ହେଇଯିବ।
ହୁଁ ଚେଞ୍ଜ ହେଇଯିବ।
ଆଉ ସବୁ ହ୍ୱାଇଟ୍ ମାନେ ଧଳା ଜିନିଷ ସବୁ ରହିଲା, କାଜୁ, ଚାରମଗଜ।
କାଜୁ, ଚାରୁମଗଜ।
ଆଉ କ୍ରିମ୍ ଜାଗାରେ ଆମେ ଯେଉଁ କ୍ଷୀରର ସରଟାକୁ ଏମିତି ରଖିକି ଷ୍ଟୋର୍ କରି କରିକି ଯଦି ବହୁତ ହେଇଗଲେ ତାକୁ ଦେଇଦେବା କ୍ରିମ୍ ଜାଗାରେ, ଆମେ ସେଇଟା ବି ଦେଇପାରିବା।
ଆଚ୍ଛା।
ତ ଏଇଟା ଏମିତି ଫୁଟିଗଲେ ବନ୍ଦ କରିଦେବା। ଆମେ ଏଟାକୁ ସଜେଇଦେବା ଟିକେ ଏମିତି ଉପରେ ସାଇଡ଼୍ରେ ଏମିତି ସଜେଇଦେବା। ଖାଇବାଟା ସୁନ୍ଦର ଲାଗିଲେ ଖାଇବାକୁ ଆହୁରି ଇଚ୍ଛା ହୁଏ। ତ ଦିଦି ପ୍ରସ୍ତୁତ ହେଇଯାଇଛି।
ଯେତିକି ସୁନ୍ଦର ଦେଖାଯାଏ ସେତିକି ଖାଇବାକୁ ବି ଭଲ ଲାଗେ। ଯେମିତି ମଲାଇ ପନିର ଏବେ ମୀରା ମ୍ୟାଡ଼ାମ ବନେଇକି ମୋ ହାତରେ ଦେଇ ସାରିଛନ୍ତି। ଦେଖନ୍ତୁ, ଆଜି ବି ଆପଣଙ୍କ ପସନ୍ଦର ଖାଦ୍ୟ ନେଇକି ଆସିଛି।
ଜାଣିଛି ତମେ ସେଥିରେ ପୁରା ଧୁରନ୍ଧର ଖାଦ୍ୟ ବନେଇବାରେ।
ମୁଁ ବନେଇନି, ସବୁ ମୀରା ମ୍ୟାଡ଼ାମ ବନେଇଛନ୍ତି।
ଆଚ୍ଛା ଆଚ୍ଛା,
ଆମେ ଏବେ ଜାଣିନେବା ସାର୍ କି ମୀରା ମ୍ୟାଡ଼ାମଙ୍କ ଭାଇଙ୍କର ଭବିଷ୍ୟତ କ'ଣ ଅଛି।
ହଁ ହଁ ହଁ, ଦେଖନ୍ତୁ, ଭାଇଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା ତାହେଲେ 4/4/1997 ମସିହା ହେଉଛି ତାଙ୍କ ଡେଟ୍ ଅଫ୍ ବାର୍ଥ। ବର୍ତ୍ତମାନ 19 ପୁରିକି 20 ବର୍ଷ ଚାଲିଲା। ରାଶି ନକ୍ଷତ୍ର ଯଦି ଦେଖିବା, 24/11 କୁମ୍ଭ ରାଶିର ଜାତକ, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଆଉ ରାଶି ଭିତରେ ବହୁତ ରଜା ରାଶି। ରାଶି ଭିତରେ ରାଜା ହେଉଛି ସିଂହ, ରାଶି ଭିତରେ ରାଜା ହେଉଛି କୁମ୍ଭ। ଆଉ କୁମ୍ଭ ରାଶିର ସବୁବେଳେ ଗୋଟେ ଲକ୍ଷଣ ଥାଏ, ଏମାନେ ନ ପଢ଼ି ବିଦ୍ୱାନ ହୁଅନ୍ତି। ମାନେ ପାଠ ପଢ଼ିବେନି, କିନ୍ତୁ ପାଠୁଆ ପିଲାଙ୍କ ପରି ଯେଉଁଟାକି ସମସ୍ତଙ୍କୁ ହରେଇକି ଛାଡ଼ିଦେଲା ଭଳିଆ ପାୱାର ଭଗବାନ ଦେଇଥାନ୍ତି ଏଙ୍କ ପାଖରେ। ତା ଛଡ଼ା ଏଇ ଯେଉଁ ଜାତକ ବର୍ତ୍ତମାନ ମୁଁ ଦେଖୁଛି, ଏ ଜାତକ ବହୁତ ବଢ଼ିଆ ଜାତକ। କାହିଁକିନା ଜାତକ ଜନ୍ମ ହେଇଛି ରାହୁ ମହାଦଶାରେ। ଯଦି 20 ବର୍ଷକୁ ଦେଖିବା, ଏବେ ବୃହସ୍ପତି ମହାଦଶା ଚାଲିଛି। କେବଳ ତାଙ୍କ ପାଇଁ ଏଇ ଯେଉଁ ଗୁରୁଚଣ୍ଡାଳ ପିରିୟଡ଼ଟା ଚାଲିଛି, ଏଥିରୁ ଆମେ ଯେହେତୁ ଆପଣ ନିହାତି ଭାବରେ ଘରେ ଶାଳଗ୍ରାମ ରଖିଥିବେ, କୃଷ୍ଣଙ୍କୁ ରଖିକି ପୂଜା ଅର୍ଚ୍ଚନା କରୁଥିବେ, ପ୍ରତ୍ୟେକ ଗୁରୁବାର ଦିନ ମନେ ରଖନ୍ତୁ, ବୁଧବାର ରାତ୍ରରେ ଚନ୍ଦନ ପାଣିରେ ତୁଳସୀକୁ ଛିଡ଼େଇ ପକେଇବେ। ତା ବାସି ଦିନ ଗୁରୁବାର ଦିନ ଶାଳଗ୍ରାମ ଉପରେ ପୁଅ ନାଁରେ ତୁଳସୀଟିକୁ ଅର୍ପଣ କରିବେ ଏବଂ ତୁଳସୀ ଦେବା ସମୟରେ ଓମ୍ ବ୍ରୋମ୍ ବୃହସ୍ପତାୟ ନମଃ ନମଃ ଏଇ ମନ୍ତ୍ରକୁ 108 ଥର ହଉ, 12 ଥରରୁ ଅଧିକା ଆପଣ ଜପ କରିପାରିବେ। ଏତିକି ଟିକେ କରନ୍ତୁ, ଦେଖିବେ ଆଗାମୀ ଭବିଷ୍ୟତ ଠିକଠାକ ହେବ। ଜାତକ ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ।
ଯାଉ, ଏତେ ସୁନ୍ଦର ଜାତକ ଅଛି ଭାଇଙ୍କର, ଖୁସି ବି ହେଇଯାଇଥିବେ, ଚିନ୍ତାର ବିଷୟ ବି କାରଣ କିଛି ବି ନାହିଁ। ତ ଯେହେତୁ ଚିନ୍ତା ନାହିଁ, ତ ଆମେ ସେଇ ଖୁସିରେ ମ୍ୟାଡ଼ାମଙ୍କ ହାତ ତିଆରି ପୁରୀ ଆଉ ମଲାଇ ପନିର। ଏଇଟା ହେଉଛି କେବଳ ପୁରୀ ନୁହଁ, ଆଳୁ ପୁରୀ।
ସତରେ? ଆଚ୍ଛା,
ସତରେ ଆପଣ ଯେମିତି ପଚାରୁଛନ୍ତି ସେଇଭଳିଆ ଖାଇବା ବି ହେଇଛି। ଆପଣ ଖାଇକି ଦେଖନ୍ତୁ,
ଠିକ ଅଛି, ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆଚ୍ଛା,
ଖାଲି ଭଲ ଲାଗୁନି, ମତେ ପନିର ପସନ୍ଦ ନୁହଁ ଆପଣ ଜାଣିଛନ୍ତି, କିନ୍ତୁ ଯେହେତୁ ଆଳୁ ପୁରୀ ହେଇଛି ତା ସହିତ ମଲାଇ ପନିର, ତାର ସ୍ୱାଦ ଆହୁରି ବଢି ଯାଉଛି।
ହୁଁ ହୁଁ, ନିଶ୍ଚୟ ସେଇଟା ପସନ୍ଦ। ବାସ୍।
ଏତେ ସୁନ୍ଦର ଖାଇବା ଖାଇସାରିବା ପରେ ଏବେ ସମୟ ହେଇଯାଇଛି ମ୍ୟାଡ଼ାମକୁ ଗୋଟେ ଛୋଟ ଉପହାର ଦେବାର। ଶୁଦ୍ଧ ଶାକାହାରୀର ଏଇ ଅଧ୍ୟାୟରେ ପ୍ରଗତି ମିଲ୍କ ତରଫରୁ ମୀରା ମ୍ୟାଡ଼ାମକୁ ମିଳୁଛି ଏଇ ଛୋଟ ଉପହାର।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ଆଉ ଏଇ ଉପହାରଠୁ ମୋ ପାଇଁ ବେଶୀ ମାନେ ଗୁରୁତ୍ୱ ହେଲା ଆପଣମାନେ ଆସିଲେ, ମୋ ହାତ ରନ୍ଧା ଖାଇଲେ, ଭଲ ହେଲା ଆପଣ।
ବହୁତ ବହୁତ ଧନ୍ୟବାଦ ଆମମାନଙ୍କୁ ନିମନ୍ତ୍ରଣ କଲେ, ତା ସହିତ ନିଜ ହାତରେ ରାନ୍ଧି ଆମକୁ ଖୁଆଇଲେ, ଆଉ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିଲେ। ମୀରା ମ୍ୟାଡ଼ାମ ତ ବହୁତ ଖୁସି ହେଇଗଲେ କି ଆମେ ତାଙ୍କ ଘରକୁ ଆସିଲୁ, ତାଙ୍କ ହାତ ରନ୍ଧା ଖାଇଲୁ। ଆମେ ବି ବହୁତ ଖୁସି ହେଲୁ ଯେ ସେ ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିକି ଆମକୁ ଖୁଆଇଲେ। ସେମିତି ଆପଣ ଅପେକ୍ଷା କରିଛନ୍ତି ନା କୋଉଦିନ ଆମେ ଆପଣଙ୍କ ଘରକୁ ଯିବୁ? ବ୍ୟସ୍ତ ହୁଅନ୍ତୁନି, ଆମେ କୋଉଦିନ ବି ଆପଣଙ୍କ ଘରେ ପହଞ୍ଚି ଯାଇପାରୁ, ଟିକେ ଅପେକ୍ଷା କରନ୍ତୁ ନା। ନମସ୍କାର।
ଶୁଦ୍ଧ ଶାକାହାରୀ।